ॐ परं ब्रह्म महापुरुष अच्युतानन्द दास ଅଷ୍ଟଗୁର୍ଜରୀ ଶରଣମ୍।
ଅଚ୍ୟୁତ ଗୋଲକନାଥଂ ସାକ୍ଷାତ୍ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜ୍ଜରୀ ପ୍ରକାଶିତଂ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଦାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ହେଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ। ପତିତ ପାବନ ବାନାସେ ଯହୁଁ ଶୁଣିଲି ତୋର, ଦୀନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ଦୁର୍ଜନ ଲୋକଙ୍କୁ ଡରଇ ପିଠି ପାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁହିଁ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରି। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦୀନ ଚ୍ୟୁତି।
ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି
ଗୋଷ୍ଠ ମଣ୍ଡଳେ କହ, ସେ ମୋତେ ତୁମ୍ଭ ସମକକ୍ଷ ହୃଦେ କିନ୍ତୁ ନ ବହ। ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିବେ ହୁଡ଼ି ବୋଇଲି ଅବା। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ଯହିଁ ପଦ୍ମ ଯୋନି ଭଜନ୍ତି ଭଣେ ଦିନ ଚ୍ୟୁତି।
ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ଯହିଁ ପଦ୍ମ ଯୋନି ଭଜନ୍ତି ଭଣେ ଦିନ ଚ୍ୟୁତି।
ମାୟା ଜାଲ ଟୋପେ ପଡ଼ିଲି ଦିଗ ନ ଦିଶେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ରାଜୁଷି ସଭା ଯଜ୍ଞଶାଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରା ପ୍ରଭୁ ଏଡ଼େ ହଟିଆ। ବ୍ୟାଧ ଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଚ୍ୟୁତି।
ବ୍ୟାଧ ଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଚ୍ୟୁତି।
ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ଅବିବେକ ହୋଇ ରହିଲି ଶୁଣି ହେଲି ଚକିତ, ଦିବା ରଜନୀ ଗୁଣୁ ଥାଇ ଶାନ୍ତ ନୋହିଲା ଚିତ୍ତ। କେ ଦେବତା କେହୁ ଭକତ କେ କାହାକୁ ପୂଜିଲା, କେ ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା। କେ ଯତି କେ ସତୀ କେ ପତି କେଉଁ ଗୋଟା ନୀରସ, କେ କଲା ତହୁଁ ଦ୍ୱନ୍ଦ୍ୱବାଦ କେହୁ ଗୋଟା ହରସ। କେ ନର କୁଞ୍ଜର ତରଙ୍ଗ କେ କାହିଁରେ ଆଶ୍ରମ, କେ ଅଙ୍ଗେ ଚନ୍ଦନ ଲେପନ୍ତି କେଉଁ ପିଣ୍ଡ ଦହନ। 56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ।
56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ। ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ।
ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ ତୀର୍ଥବ୍ରତ ଲୋଡ଼ିଲି। ଗୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣ, ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ। ଇହ ପରଲୋକ ବୋଲନ୍ତି ଗତ ପର ଚେତନୁ, ତ୍ରିଗୁଣ ଅର୍ଘ୍ୟ ତିମିରକ ସନ୍ଥ ଦର୍ଶନ ଭାନୁ। କମଳ କେଶର ଦଳରେ ଲୀଳା କରେ ଭ୍ରମର, ଶୂନ୍ୟରେ ଜ୍ୟୋତି ଉର୍ମ ଜ୍ୟୋତି ଶୂନ୍ୟେ ଚୁମ୍ବେ କେଶର। 56 କୋଟି ଜୀବଜନ୍ତୁ 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ।
56 କୋଟି ଜୀବ ଜନ୍ତୁ 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ।
ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦରେ ଥିବ। ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗଇ ତୋତେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରମ ଲାଗିଲା ମୋତେ। କେଉଁ ବରଷ କେଉଁ ମାସ କେତେ ବେଳରେ ମୃତ୍ୟୁ, କାହୁଁ ଯାଇ କାହିଁ ରହିଲା ମୋର ନୋହିଲା ହେତୁ। ଜ୍ୟେଷ୍ଠ ଶୁକଳ ଏକାଦଶୀ ସେଦିନକୁ ମୋ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା। ଚିତ୍ରୋତ୍ପଳା ନଦୀ ଉପରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ରହିବ ମୋର ଏହି ଧିଆନ। 56 କୋଟି ଜୀବଜନ୍ତୁ ଯହୁଁ କରିଛ ଜାତ, ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦୀନ ଅଚ୍ୟୁତ।
56 କୋଟି ଜୀବ ଜନ୍ତୁ ଯହୁଁ କରିଛ ଜାତ, ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦୀନ ଅଚ୍ୟୁତ।
ଇତି ଶ୍ରୀ ଅଚ୍ୟୁତାନନ୍ଦ ଅଷ୍ଟଗୁଜ୍ଜରୀ ଶରଣଂ ସଦା ଜୟ ସମ୍ପୂର୍ଣ୍ଣମ୍।
ॐ परं ब्रह्म महापुरुष अच्युतानन्द दास ନବଗୁଜରୀ ବଦନ ଶରଣମ୍।
ନାଥର ନାଥ ଅଟ ଯେ ତୁମ୍ଭ ନାମ ଅନନ୍ତ। ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରୁ ଅନ୍ତ। ଅପାର ତୁମ୍ଭର ମହିମା ନାମ କୃପାବାରିଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ? ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ।
ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ? ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ।
ଜୟ ନୀଳାଦ୍ରିନାଥ ହରି, ଜୟ ରମା ରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗ ଅଧର, ଜୟ ଗୋକୁଳ କୂଳ ପାଳ, ଜୟ ମନ୍ଦର ଧର, ଜୟ କଂସ କେଶୀ ବିନାଶ, ଜୟ ରାଧାରମଣ, ତ୍ରିଭଙ୍ଗୀ ଭଙ୍ଗୀ ଘନ ଶ୍ୟାମ, ଜୟ ଗୋପରକ୍ଷଣ, ଜୟ କାଳୀ ବାଳି ବିନାଶ, ବଳି ଗର୍ବ ଗଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତି ବିଭୀଷଣ ରକ୍ଷଣ। କେତେ କେତେ ହରି ତାରିଛ କର୍ଣ୍ଣେ ଶୁଣିଛି ମୁହିଁ, ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ହିଁ ନାହିଁ। ରଖିଲେ ରଖ ମହାବାହୁ, ନ ରଖିଲେ ଭାସିଲି। ଅରକ୍ଷ ରକ୍ଷ ମହାବାହୁ, ଆଉ ମୁଁ ନ ଦେଖିଲି। ଆତଙ୍କ ନାଶନ ବାନାହେ ରଖ କମଳାକାନ୍ତ, ଡାକି ଡାକି ଦୀନ ଅଚ୍ୟୁତ ଏବେ ହେଲା ଅନାଥ।
ଆତଙ୍କ ନାଶନ ବାନାଏ ରଖ କମଳାକାନ୍ତ, ଡାକି ଡାକି ଦୀନ ଅଚ୍ୟୁତ ଏବେ ହେଲା ଅନାଥ।
ଯେ ନିମନ୍ତେ ନାଥ ବନ୍ଦଇ ତୁମ୍ଭ ପଦ୍ମ ଚରଣ, ଯେଉଁ ବର ମୁଁ ଯେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏହୁ ପଦ ନ ବାଞ୍ଛେ। ଯୋ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି। ମରଣ ବେଳକୁ ଶରଣ ତୁମ୍ଭ ଚରଣେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ।
ମରଣ ବେଳକୁ ଶରଣ ତୁମ୍ଭ ଚରଣେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ।
ଆହୁରି କଥାଏ କହୁଛି ଶୁଣ ସାରଙ୍ଗଧର, ତୁମ୍ଭ ମହିମା କେ ବର୍ଣ୍ଣିବ ଗତି ଅଟେ ଅପାର। ଆଜନ୍ମୁ ମୁହିଁ ମହାପାପୀ ଅଜାମ୍ବିଳୁ ଅଧିକ, ପତିତ ଅପରାଧ ମୋ ନାମ ଯତି ମଧ୍ୟରେ ଟେକ। ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁ ଦେଖି ଉପହାସ କରଇ। ମୋ ପରି ପତିତ ପାମର କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଦାସ ଅଚ୍ୟୁତ କହି।
ମୋ ପରି ପତିତ ପାମର କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଦାସ ଅଚ୍ୟୁତ କହି।
ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୂରିଛି, ଅଶେଷ ମାର୍ଗେ ମୁଁ ଖୋଜିଲି ଲେଶ ନ ପାଏ କିଛି। ଭଜନ ସ୍ମରଣ କୀର୍ତ୍ତନ ତେଣୁ ହୋଇଲା ଦୂର, ମୋତେ ତହିଁ ମୁହିଁ ନ ଚିହ୍ନି ବୁଲୁଅଛି ମହିର। ଅକର୍ମଦାନୀଟି ବୋଲା କର୍ମେ ନାହିଁ ମୋ ମତି, ଶରଣ ସୋଦର ବୋଲା ଭଣେ ଦୀନ ଅଚ୍ୟୁତି।
ଅକର୍ମଦାନୀଟି ବୋଲା କର୍ମେ ନାହିଁ ମୋ ମତି, ଶରଣ ସୋଦର ବୋଲା ଭଣେ ଦୀନ ଅଚ୍ୟୁତି।
କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁଁ ଯେ ସାଧିବି, ମୁଁ ଯେ ଅଭାଗା ଜନ। ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟାକୁ ମୁଁ ଯେ ସତ୍ୟ ମଣୁଛି। ଏକା ତୁମ୍ଭ ନାମ ଗୋଟାକୁ ତେବେ ସତ୍ୟ ନ ଜାଣେ, ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବଣେ। ଅଣାକ୍ଷର ଆଦି ଓ ମତି ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟାକୁ ମୁଁ ଯେ ସତ୍ୟ ମଣୁଛି। ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି, ନ ଜାଣି ଜଣାଇ କହୁଛି ମୁଁ ଯେ ଦୀନ ଚ୍ୟୁତି।
ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି, ନ ଜାଣି ଜଣାଇ କହୁଛି ମୁଁ ଯେ ଦୀନ ଚ୍ୟୁତି।
ଏଥକୁ ବିଚାର କରିବେ ପ୍ରଭୁ ସାରଙ୍ଗଧର, ମୋ ପରି ପତିତ ଜଣେ ବା ନାହିଁ ଭବ ମଧ୍ୟର। ଗୁଆର ନିର୍ବୋଧ ପାମର ଗଜ ତମରେ ମତ, ମଦ ମତ୍ସର କାମ କ୍ରୋଧେ ପଡ଼ି ହୋଇଲି ହତ। ଏଥୁ ଯଦି ଦୟା କରିବ ଯେତେ ଯାତନା କାଟି, ଜନ୍ମେ ଜନ୍ମେ ଭୃତ୍ୟ ହୋଇଣ ପାଦେ ଥିବି ମୁଁ ଖଟି। ନୋହିଲେ ଏ ଭବେ ମରିବି ପ୍ରଭୁ ନିନ୍ଦା ହୋଇବ, ଅନାଥ ନାଥ ମହାବାହୁ କେ କାହିଁକି ଡାକିବ। ଭାସିଗଲି ଥରେ ରଖ ହେ ନିଶ୍ଚୟ ହୋଇଲି ନାଶ, ଅଚ୍ୟୁତ ବୋଲେ ମହାପ୍ରଭୁ କିସ ପାଇବ ଯଶ।
ଭାସିଗଲି ଥରେ ରଖ ହେ ନିଶ୍ଚୟ ହୋଇଲି ନାଶ, ଅଚ୍ୟୁତ ବୋଲେ ମହାପ୍ରଭୁ ବିଷ ପାଇବ ଯଶ।
ଦୁଃଖୀ ଦୁଃଖ କି ନ ଶୁଭିଲା କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲ ପଥର। ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଡ଼ିଲା। ଏବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଦେଖୁ ଦେଖୁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କିଏ ଭବେ ପଡ଼ି ବୁଡ଼ି ମରିବ।
ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କି ଭବେ ପଡ଼ି ବୁଡ଼ି ମରିବ।
ଭକତ ବିକଳ ଶୁଣିଣ ଆଦି କନ୍ଦ କହନ୍ତି, ଯେଣୁ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର, ତୋ ନାମକୁ ତୁହି ଜପିବୁ ଜୀବ ଗଲା ବେଳର। ତୁ କିସ ଜପିବୁ ତୋ ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛଇ। ଶୁଣିଣ ଅଚ୍ୟୁତ ଦାସ ଯେ ହସ ହସ ହୋଇଲେ, ଶ୍ରୀପଦ ଚରଣେ ପଡ଼ିଣ ନିସ୍ତରିଲି ବୋଇଲେ। ଆଶା ଭରସା ମୋ ପୁରିଲା କର୍ଣ୍ଣେ ଶୁଣିଲି ମୁହିଁ, ଏଡ଼େ ଭୟାଳୁ ପଣ ଗୋଟା କାହିଁ ଥିଲ ଲୁଚାଇ। ଚିତ୍ରୋତ୍ପଳା ନଦୀ ଉତ୍ତରେ ପ୍ରଭୁ ରହି ଡାକିବି, ହରି ହରି ବୋଲି ନିରତେ ଦିବାନିଶି ବଞ୍ଚିବି। ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବି ନିରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅ ଚିତ୍ତେ।
ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବି ନିରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅ ଚିତ୍ତେ।
ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବି ନିରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅ ଚିତ୍ତେ।
ଇତି ଶ୍ରୀ ଅଚ୍ୟୁତାନନ୍ଦ ନବଗୁଜ୍ଜରୀ ଶରଣଂ ସଦା ଜୟ ସମ୍ପୂର୍ଣ୍ଣ।